ଶିକ୍ଷକ ଶିକ୍ଷା ପ୍ରଦାନ କରେ, କିନ୍ତୁ ଆଜିକାଲି ଶିକ୍ଷା କିଣାଯାଉଛି ଆଉ ବିକ୍ରି କରାଯାଉଛି। ଗୁରୁଦିବସ ଆସିଲେ କେବଳ ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଫଟୋଟିଏ ମାରି ଆମେ ଗୁରୁଦିବସ ପାଳନ କରିଦେଉଛେ। କିନ୍ତୁ ଆଜିର ପିଲା ଶିକ୍ଷାର ପ୍ରକୃତ ମୂଲ୍ୟବୋଧ କ'ଣ ଜାଣିପାରୁଛନ୍ତି କି? ପବିତ୍ର ଗୁରୁଦିବସ ଅବସରରେ ନୟାଗଡ଼ରେ ଗୁରୁପୂଜନ ଉତ୍ସବ ପାଳନ କରି ଏପରି ଉଦ୍ବେଗ ପ୍ରକାଶ କରିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଜେଡି ବିଧାୟକ ଅରୁଣ କୁମାର ସାହୁ। କହିଛନ୍ତି, ପୂର୍ବରୁ ପିଲାଟିଏ ମା ଗର୍ଭରେ ଥିବାବେଳେ ତାର ମା ପୌରାଣିକ କଥା, ନୈତିକ ଶାସ୍ତ୍ର, ଉତ୍ତମ ନାଗରିକ ହେବା ପାଇଁ ସୁସ୍ଥ ପରମ୍ପରା ନେଇ ଆଲୋଚନା କରେ। ତା ପ୍ରଭାବ ଗର୍ଭସ୍ଥ ଶିଶୁ ଉପରେ ପଡ଼ିଥାଏ। କିନ୍ତୁ ଆଜିକାଲି ମା ଗର୍ଭଧାରଣ କରିବା ପରେ ଟିଭି ସିରିଏଲରେ କିଏ କାହାକୁ ପ୍ରେମ କଲା, ହିଂସା କେମିତି ହେଲା ତାକୁ ଦେଖୁଛନ୍ତି ଆଉ ଶୁଣୁଛନ୍ତି, ଯାହାର ପ୍ରଭାବ ଗର୍ଭସ୍ଥ ଶିଶୁଟି ଉପରେ ପଡ଼ୁଛି। ଆଜିକାଲି ସ୍କୁଲରେ ପାଠ ପଢୁଥିବା ସମସ୍ତ ଛାତ୍ରଛାତ୍ରୀ ଗୁରୁଦିବସରେ ଗୁରୁପୂଜନ ପାଇଁ ସ୍କୁଲକୁ ଆସୁନାହାନ୍ତି କି ଅଗଷ୍ଟ 15 ସ୍ୱାଧୀନତା ଦିବସରେ ସ୍କୁଲକୁ ଆସୁନାହାନ୍ତି। ଏହା ହେଉଛି ବାସ୍ତବତା। ଏବେ ସ୍ଥିତି ଏମିତି ହେଲାଣି, ମା ଓ ବାପା ପିଲାଙ୍କ ପାଇଁ ଶିକ୍ଷା କିଣୁଛନ୍ତି ଆଉ ବଜାରରେ ସାମଗ୍ରୀ ବିକ୍ରି ହେଲା ପରି ଶିକ୍ଷା ବିକ୍ରି ହେଉଛି। ଫଳରେ ପିଲାଟି ବେଳୁ ଭବିଷ୍ୟତ ପିଢ଼ି କେବଳ ଜୀବନରେ କିପରି ଟଙ୍କା ରୋଜଗାର ହେବ ଆଉ ସେଇ ଟଙ୍କା ଉପରେ ନିଜର ସୁଖ କେମିତି କିଣିବେ ତାହା ହିଁ ଶିଖୁଛନ୍ତି। ନୈତିକତାର ଅଧପତନ ଆଜିର ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରିଦେଉଛି। ଶିକ୍ଷାଦାନ ମହାପୁଣ୍ୟ। ନିଜର ଏପରି ଓଜସ୍ୱିନୀ ଭାଷଣରେ ଅରୁଣ ଉପସ୍ଥିତ ଗୁରୁ ଏବଂ ବୁଦ୍ଧିଜୀବୀଙ୍କୁ ସମୀକ୍ଷା କରିବାକୁ ପରାମର୍ଶ ଦେଇଥିଲେ, ଯାହାକୁ ସବୁ ମହଲରେ ପ୍ରଶଂସା କରାଯାଇଛି।
ଅଧିକାଂଶ ଲୋକ ଭଲ ଥିଲେ। 75 ମସିହା ପରଠୁ ଆଉ ଆଜି 25 ମସିହାରେ ପହଞ୍ଚିଲା ପରେ ଆମେ ଅଫିସକି ଯାଉଛେ, ଆମେ କହୁଛେ ଏଇ ଗୋଟାକ ଲୋକ ଯିଏ, ସିଏ ଟିକେ ପଇସା ପତ୍ର ନେଇ ଭଲ ଥାଏ। ଏଇ ହେଉଛି ଉପଲବ୍ଧି ଆମ ଦେଶର। ମୁଁ ମିଛ କହୁଛି? ଏ ସମାଜର ଅଧପତନ ବି ଦାୟୀ କିଏ? ଆମେ ଗର୍ବ କରୁଛେ, ମୋ ଛୁଆକୁ ମୁଁ ପଢ଼େଇଥିବା ଛୁଆ ଆଜି ଅମକ ଜାଗାରେ ଅଧିଷ୍ଠିତ। କିନ୍ତୁ ପରଦା ପଛରେ ତାର କାରନାମା କେତେ ଯେ କ୍ଷତ ବିକ୍ଷତ କରୁଥିବା ଶିକ୍ଷକମାନଙ୍କୁ, ତାର ହିସାବ ନିକାଶ କେଉଁଠି ହେଇଛି? ଆମ ମା ଯେତେବେଳେ ଗର୍ଭବତୀ ହେବେ, ସେତେବେଳେ ଆମେ ଟିଭି ସିରିଏଲ୍ ଦେଖୁଥିବା। ସେ ଟିଭି ସିରିଏଲ୍ ଭିତରେ କ'ଣ ଥିବ ନା, ଇଏ ଯଦି ଆକୁ ଆଜି ଭଲ ପାଉଥିବ, ସପ୍ତାହ ପରେ ଆଉ ଗୋଟେ କାହାକୁ ଭଲ ପାଇବଣି, ତାକୁ ଆମେ ଚଁ ଚଁ କରି ଦେଖୁଛେ। ଆମେ ଘରେ କଥାବାର୍ତ୍ତା ହେଲା ବେଳେ ପର କଥାକୁ ବେଶୀ ଆଲୋଚନା କରୁଛେ। ଛୋଟ ଛୁଆଟା ବଢ଼ିବ କେମିତି? ମୋତେ ସାହାଯ୍ୟ କର ବୋଲି। କାହିଁକି ନା ମୋ ଶିକ୍ଷା ମୋତେ ଦେଇଛି, ଯେତେବେଳେ ଭକ୍ତିପୂତ ପ୍ରଣାମ କରିବ, ତା ବଦଳରେ ପ୍ରତ୍ୟାଶା ରଖିବ ନାହିଁ। ମୋର ପ୍ରତ୍ୟାଶା ନଥାଏ। ସହଜ ହେବା ଏକ କଠିନ ସାଧନା। ସରଳ ହେବା, ସହଜ ହେବା ଏକ କଠିନ ସାଧନା ଏବଂ ଜଟିଳ ହେବା ନିମିଷେ ମାତ୍ର।
ଗୁରୁ ଶିଷ୍ୟ ଭିତରେ ଯେଉଁ ଉତ୍ତମ ସମ୍ପର୍କ, ସେ ସମ୍ପର୍କକୁ ଜାହିର କରିବା ପାଇଁ ଆମେ ସମସ୍ତେ ଏକାଠି ହେଇଛୁ। ଏବଂ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଯିଏକି ଏହାର ମୁଖ୍ୟ, 1962 ମସିହାରୁ ତାଙ୍କର ଗୁରୁଦିବସ ପାଳନ କରାଯାଉଛି। ସେ ଅନ୍ତତଃ ଏତେ ବିଚକ୍ଷଣ ବୁଦ୍ଧି ସମ୍ପନ୍ନ, ସେ ହେଉଛନ୍ତି ଜଣେ ବିଶିଷ୍ଟ ବୁଦ୍ଧିଜୀବୀ ଲୋକ, ବିଶିଷ୍ଟ ଆଉ ଫିଲୋସଫର, ଦାର୍ଶନିକ ଏବଂ କୃତି ଅଧ୍ୟାପକ।
ମାନେ ଉତ୍କଳ ହିଁ ଧର୍ମଦେଶ, ଦେଶ ନାସ୍ତି ମହୀତଳେ ବୋଲି କୁହାଯାଇଛି। ଏଇ ଦେଶର ସଂସ୍କୃତି, ଓଡ଼ିଆ ମାଟିର ସଂସ୍କୃତି ତାର ଗୁରୁ ପରମ୍ପରାକୁ ନେଇକି ମହାନ ହେଇଛି। ଯଦି ଆମେ ଦେଖିବା, ଉତ୍କଳର ଯେତେ ସବୁ ମାନେ ମହାନତା ସୃଷ୍ଟି ହେଇଛି, ତାର ପଛପଟେ ଗୁରୁଙ୍କର ଆଶୀର୍ବାଦ ରହିଛି, ଗୁରୁଙ୍କର ଭୂମିକା ରହିଛି। ତେଣୁ ସେଥିପାଇଁ ଏଇ ଗୁରୁ ଦିବସ ମହାନ ଭାବେ ଆମେ ସମସ୍ତେ ପାଳନ କରିବା ଦରକାର ଏବଂ ପରବର୍ତ୍ତୀ ପିଢ଼ିକୁ ଆମେ ଜଣାଇବା ଦରକାର।
ଆଜି ଏଭଳି ଏକ ଅଭିନବ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଇଛି। ବାସ୍ତବିକ ଗୁରୁପୂଜନ କାର୍ଯ୍ୟକ୍ରମ ଯୁଗେ ଯୁଗେ ରହିଆସିଛି। ଏ ମାଟିରେ ଗୁରୁପୂଜନ ହେଉଛି। ସମସ୍ତ ଶିକ୍ଷକ ବର୍ଗଙ୍କୁ ଏକତ୍ରିତ କରି ଏଠି ଯେଉଁଭଳି ଭାବରେ ଗୁରୁପୂଜନ କମିଟି ଆୟୋଜନ କରିଛି, ଗୁରୁପୂଜନ କରାଯାଇଛି, ବାସ୍ତବିକ ଅଭିନବ ଏବଂ ଏଭଳି କାର୍ଯ୍ୟକ୍ରମ ଆଗକୁ ଚାଲୁ ରହୁ।